ଆଶା କରୁଛି ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। ପାର୍ବଣର ସୁଅବସରରେ ସୁମନାସ ଜଣାଇ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ଆଜି ମୁଁ ମଧୁମିତା ଏଇ ପାର୍ବଣ ଅବସରରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଆଜିର ମୋର ସ୍ୱତନ୍ତ୍ର ମଧୁପଦୀ। ତେବେ ଆସନ୍ତୁ ଶୁଣିବା ମଧୁପଦୀ ଆଜି ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ଦେବୀ ପୂଜା ଦେବୀ ଆରାଧନା ସବୁ ନୁହେଁ ମଣ୍ଡପ ବ୍ୟବହାର। ଦେବୀ ପୂଜା ଦେବୀ ଆରାଧନା ସବୁ ନୁହେଁ ମଣ୍ଡପ ବ୍ୟବହାର। ଘରେ ବାହାରେ ନାରୀ କାନ୍ଦିଲେ ଦେବୀ କାନ୍ଦେ ବାର ବାର, ମଧୁରେ ଦେବୀ କାନ୍ଦେ ବାର ବାର। ବନ୍ଧୁମାନେ, ଆମେ ଦେବୀ ମାତାଙ୍କର ଆରାଧନା କରୁଛେ। ପୂଜା ଆସିଗଲାଣି, ଦଶହରା ଆସିଗଲାଣି, ତ ଦେବୀ ପୂଜନ ପାଇଁ ଆମେ ସମସ୍ତେ ତତ୍ପର ହେଇ ଉଠୁଛେ, ମଣ୍ଡପକୁ ଯାଉଛେ। କିନ୍ତୁ ଥରେ ଭାବିଲେ ଦେଖି, ଦେବୀଙ୍କର ଏଇ ଆରାଧନା ପୂଜା ଅର୍ଚ୍ଚନା ଏସବୁ କ'ଣ କେବଳ ମଣ୍ଡପ ବ୍ୟବହାର? ମଣ୍ଡପ ବ୍ୟବହାର ମାନେ ଆମେ କେବଳ ଦେବୀଙ୍କର ପୂଜା ଆରାଧନା କରିବା ପାଇଁ ମୃଣ୍ମୟୀ ମୂର୍ତ୍ତିକୁ ଯାଇ ଯେତେବେଳେ ପୂଜା କରୁଛେ କିମ୍ବା ମାଆଙ୍କୁ ଆରାଧନା କରୁଛେ, କ'ଣ ସେଇଆ ହିଁ ଦେବୀଙ୍କର ଆରାଧନା? ବୁଝିପାରୁନାହାନ୍ତି ନା ମୁଁ କାହିଁକି ଏ ପ୍ରଶ୍ନ ପଚାରିଲି? ମୁଁ ଏ ପ୍ରଶ୍ନ ଏଥିପାଇଁ ପଚାରିଲି ଯେ ଦେବୀ କେଉଁଠି ଅଛନ୍ତି? କିଛି ବର୍ଷ ତଳେ ମୁଁ ଗୋଟିଏ ପୋଡ଼କାଷ୍ଟ କରିଥିଲି, ମୋର ଗୋଟିଏ ଗପ ଥିଲା ଯେଉଁଟାକି ଦେବୀ ସନ୍ଧାନ। ସେଠି ପ୍ରୋଟାଗନିଷ୍ଟ ଖୋଜି ଚାଲିଛନ୍ତି ଯେ ଦେବୀ କାହାନ୍ତି। ତାଙ୍କୁ ମୂର୍ତ୍ତି ଭିତରେ ଦେବୀ ମାତା ନଜର ଆସୁନାହାନ୍ତି। ସେ ଦେବୀଙ୍କୁ ଖୋଜି ଚାଲିଛନ୍ତି ଆଉ ପରିଶେଷରେ ସେ ଦେବୀଙ୍କୁ ପାଇଛନ୍ତି ଚାରିଆଡ଼େ। କେଉଁଠି ଭାବିଲେ? ସେ ପାଇଛନ୍ତି ପ୍ରତ୍ୟେକ ନାରୀ ସ୍ୱରୂପିଣୀ, ନାରୀ ରୂପରେ ଥିବା ପ୍ରତ୍ୟେକଟି ପଶୁ ଭିତରେ, ପକ୍ଷୀ ଭିତରେ, ମା ଭିତରେ, ଭଉଣୀ ଭିତରେ, ପୁତ୍ରୀ ଭିତରେ, ସମସ୍ତଙ୍କ ଭିତରେ ସେ ଦେବୀଙ୍କୁ ପାଇପାରିଛନ୍ତି। ଆଉ ସିଏ ସେତେବେଳେ ରିଅଲାଇଜ୍ କରିଛନ୍ତି ଯେ ଦେବୀ କୌଣସି ମୂର୍ତ୍ତି ଭିତରେ ଲୁଚି ଯାଇନାହାନ୍ତି, ବରଂ ଦେବୀ ପ୍ରକାଶ୍ୟ ରୂପରେ ସେ ଚାରିଆଡ଼େ ସମସ୍ତଙ୍କ ଭିତରେ ଆସି ଶକ୍ତି ସ୍ୱରୂପ ହୋଇ ସଞ୍ଚରି ଯାଇଛନ୍ତି। ତେବେ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଆମେ ଦେବୀଙ୍କୁ ପୂଜା କରୁଛେ, ଦେବୀଙ୍କୁ ଆବାହନ କରୁଛେ, ଦେବୀଙ୍କର ପୂଜାରେ ମସଗୁଲ ହେଇଯାଉଛେ। ଆଉ ତା ସହିତ ଆମେ ଘରେ କିମ୍ବା ବାହାରେ ଯଦି କୌଣସି ନାରୀ ଜାତୀୟ କୌଣସି ବି ପ୍ରାଣୀଙ୍କୁ, ମାନେ ନିଜ ମା, ଭଉଣୀ କିମ୍ବା ସ୍ତ୍ରୀ କିମ୍ବା ଯେକୌଣସି ନିଜର ହୁଅନ୍ତୁ କି ବାହାରେ ହୁଅନ୍ତୁ, ଯେକୌଣସି ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଉଜ ହୁଅନ୍ତୁ କିମ୍ବା ଖୁଡ଼ି ହୁଅନ୍ତୁ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଆଈ ହୁଅନ୍ତୁ, ମାତୃସ୍ଥାନୀୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ନାରୀ ସ୍ୱରୂପିଣୀ ଯେକୌଣସି ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ତାଙ୍କ ମନ କିଛିଟା କଷ୍ଟ ହେଉଛି କିମ୍ବା ସିଏ କୌଣସି କାରଣରୁ କାନ୍ଦୁଛନ୍ତି, ତେବେ ମନେ ରଖନ୍ତୁ ସିଏ ଜଣେ କାନ୍ଦୁଛନ୍ତି ଆମ ଆଖିରେ, କିନ୍ତୁ ତାଙ୍କ ଭିତରେ ଥିବା ଦେବୀ ବାର ବାର କାନ୍ଦନ୍ତି। କାହିଁକି ନା ଦେବୀ ମାତାଙ୍କୁ ଆମେ ପୂଜା କରୁଛେ, କିନ୍ତୁ ଦେବୀ ସ୍ୱରୂପର ଆରାଧନା ଆମେ କରୁନାହିଁ। କିଛି ଦିନ ତଳେ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ଶକ୍ତିଙ୍କ ଆରାଧନା, ଶକ୍ତି ସ୍ୱରୂପର ଆରାଧନା ବିନା କ'ଣ ସମ୍ଭବ କି? ନିଜକୁ ନିଜେ ସେଇ ପ୍ରଶ୍ନ ପଚାରିବା ସମୟ ଆସିଯାଇଛି ବନ୍ଧୁଗଣ। ଯଦି ସମ୍ଭବ ହୁଏ ତେବେ ଚେଷ୍ଟା କରନ୍ତୁ ଯେ ଏଇ ଦୁର୍ଗା ପୂଜା ଅବସରରେ, ଏଇ ଦଶହରା ଅବସରରେ ପ୍ରକୃତରେ ପ୍ରତ୍ୟେକ ଶକ୍ତି ସ୍ୱରୂପା ପ୍ରତ୍ୟେକ ନାରୀମାନଙ୍କୁ ସଠିକ୍ ସମ୍ମାନ ଦେବେ, ଯେତିକି ଆପଣମାନଙ୍କ ଦ୍ୱାରା ସମ୍ଭବ। ମୁଁ ଜଣେ ନାରୀ, ମୁଁ ମଧ୍ୟ ଅନ୍ୟ ନାରୀମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ମୁଁ ଯଦି ପ୍ରକୃତରେ ଶକ୍ତି ସ୍ୱରୂପିଣୀ ପ୍ରତ୍ୟେକ ନାରୀମାନଙ୍କୁ ସଠିକ୍ ସମ୍ମାନ ଦେବି ନାହିଁ, ଆଉ ଯଦି ଯାଇ କେବଳ ଦେବୀ ଆରାଧନା କରୁଛି କହି ମଣ୍ଡପରେ ଯାଇ ମଣ୍ଡପ ବ୍ୟବହାର ଦେଖେଇବି ଆଉ ସେଠି ପୂଜା ଆରାଧନା କରିବି, ଦେବୀ ମାତା କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ଏଇଟା ଆମ ସମସ୍ତଙ୍କ ପାଇଁ ଲାଗୁ ହେଉଛି। ଆଉ ଏଇ ରୁଲ୍ଟାକୁ ଫଲୋ କରି ଆମେ ଯେତେବେଳେ ଦେବୀ ମାତାଙ୍କର ଆରାଧନା କରିବା, ତେବେ ହିଁ ଯାଇ ଆମେ ତାଙ୍କର କୃପା ପାଇପାରିବା। ତେବେ ଆସନ୍ତୁ ଏଇ ଦଶହରାରେ ନିଜକୁ ନିଜେ ସେତିକି ପ୍ରସ୍ତୁତ କରିନେବା ଯେ ଆମେ କୌଣସି ବି ପରିସ୍ଥିତିରେ କୌଣସି ନାରୀ ଆଖିରେ କେବେ ବି ଲୁହ ଦେବା ନାହିଁ। ତେବେ ହିଁ ଯାଇ ଆମେ ଦେବୀ ମାତାଙ୍କୁ କନ୍ଦେଇବା ନାହିଁ। ମନେ ରଖନ୍ତୁ, ଦେବୀ ମାତା କାନ୍ଦିବେ, ଆଉ ଆମେ ଦେବୀ ମାତାଙ୍କ ଆଖିରେ କ'ଣ ଲୁହ ଦେବା ପସିବଲ୍? ଆପଣ ଯଦି ଭାବୁଛନ୍ତି ଏହା ଇମ୍ପସିବଲ୍, ତେବେ କୌଣସି ନାରୀ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ସେତେବେଳେ ଯାଇ ଦେବୀ ମାତାଙ୍କର ସମ୍ପୂର୍ଣ୍ଣ କରୁଣା ଆମ ଉପରକୁ ଆସିପାରିବ। ତେବେ ଦେବୀ ମାତା ଆମ ସମସ୍ତଙ୍କ ଉପରେ କରୁଣା ରଖନ୍ତୁ, ଆମ ସମସ୍ତଙ୍କର ପ୍ରତ୍ୟେକ ସମୟ ମଙ୍ଗଳମୟ ହେଉ। ହ୍ୟାପି ଦଶହରା। ଜୟ।